ଆସ୍ପାୟାର ପକ୍ଷରୁ ବ୍ଲକ ସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ଘଟଗାଁ ବ୍ଲକର ବାଲିପୋଖରୀଠାରେ ଆସ୍ପାୟାର ପକ୍ଷରୁ ବ୍ଲକ ସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବରେ ଘଟଗାଁ ବ୍ଲକ ଚେୟାରମ୍ୟାନ୍ ଗୀତାଞ୍ଜଳି ନାୟକ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଯାଜ୍ଞସେନୀ ମହାନ୍ତ, ସଭାପତି ବାଲିପୋଖରୀ ସରପଞ୍ଚ ଦ୍ରୌପଦୀ ନାୟକ ଏବଂ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ସୁଦୀପ୍ତା ସ୍ୱାଇଁ, ଆସ୍ପାୟାର ରାଜ୍ୟ ସଂଯୋଜକ ରବି କୁମାର, ମହେଶ୍ୱତା ଦାସ, ମିଡିଆ ଏବଂ କମ୍ୟୁନିକେସନ କୋର୍ଡିନେଟର ପୂଜାରାଣୀ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ଏହି ମହିଳା ଦିବସରେ ଉପସ୍ଥିତ ସମସ୍ତ ଅତିଥି ସମାଜରେ ମହିଳାମାନଙ୍କ ଗୁରୁତ୍ୱ, ମହିଳାର ସୁରକ୍ଷା ଏବଂ ଅଧିକାର ଉପରେ ଆଲୋଚନା କରିଥିଲେ। ବିଶେଷ ଭାବେ ଏହି ମହିଳା ଦିବସରେ ସମାଜକୁ ଆହ୍ୱାନ ପୂର୍ବକ ଆସ୍ପାୟାର ତରଫରୁ ସମସ୍ତଙ୍କୁ ସଶକ୍ତ କରି, ନାରୀକୁ ଜାଗ୍ରତ କରି ଏକ ଶୈକ୍ଷିକ ସମାଜ ଗଠନରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା। ଏହି ମହିଳା ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଯେପରିକି ମ୍ୟୁଜିକ୍ ଚେୟାର, ରସି ଶିକ୍ଷା ଏବଂ ବେଲୁନ ଫଟା କାର୍ଯ୍ୟକ୍ରମ ସହିତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳାମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବ୍ଲକର ସମସ୍ତ ପିଲା କିପରି ଶିକ୍ଷାର ମୁଖ୍ୟ ସ୍ରୋତ ସହିତ ସାମିଲ ହେବେ ଏବଂ ଶିକ୍ଷା କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ଉପରେ ଆଲୋଚନା କରାଯିବା ସହିତ ଆସ୍ପାୟାର ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ କିଭଳି ଆମେ ସମାଜରୁ ଶିଶୁ ଶ୍ରମିକକୁ ବିଲୁପ୍ତ କରିବା ଏବଂ ବାଲ୍ୟ ବିବାହ ପ୍ରଥାକୁ ଉଚ୍ଛେଦ କରି ସମାଜରେ ଏକ ନୂତନ ଦିଗନ୍ତ ସୃଷ୍ଟି କରିବା ଏବଂ କେନ୍ଦୁଝର ଜିଲ୍ଲାର ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଆମେ ଗର୍ବର ସହିତ ଘୋଷଣା କରିବା। ଏହି କାର୍ଯ୍ୟକ୍ରମକୁ ଆସ୍ପାୟାର ବ୍ଲକ ସଂଯୋଜକ ଗଦାଧର ମହାନ୍ତ ଆୟୋଜନ କରିଥିଲେ ଏବଂ ପରିଚାଳନା କରିଥିଲେ। ଘଟଗାଁ ବ୍ଲକ ଶିକ୍ଷା ସଂଯୋଜିକା ଦୀପ୍ତିମୟୀ ମହାନ୍ତ ମଧ୍ୟ ବିଶେଷ ଭାବେ ପରିଚାଳନା କରିଥିଲେ। ଆସ୍ପାୟାର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ଆନ୍ତର୍ଜାତୀୟ ମହିଳା ଦିବସରେ 500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ସର୍ବଶେଷରେ ବ୍ଲକ ସଂଯୋଜକ ଗଦାଧର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇ ମହିଳାମାନଙ୍କ ମହାନ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏବଂ ଜିଲ୍ଲା ପରିଷଦ ମ୍ୟାଡ଼ାମ। ଗୋଟେ ମହିଳା ତାର ବହୁତ ଗୁଡ଼ିଏ ରୂପ ଅଛି। ଗୋଟେ ମହିଳା ଗୋଟେ ଝିଅଠୁ ଆରମ୍ଭ କରିକି, ଗୋଟେ ମାଠୁ ଆରମ୍ଭ କରି ଗୋଟେ।